ଦୁବାଇରେ ଦମଦାର ବିଜୟ। ମ୍ୟାଚ୍ ଜିତିବା ସହିତ ଟ୍ରଫି ଜିତିଲା ଭାରତ। ବିନା ଟ୍ରଫିରେ ସେଲିବ୍ରେସନ କରି ସବୁଠି ଚର୍ଚ୍ଚାରେ ଦଳ। ସଣ୍ଡେ ବ୍ୟାଟେଲରେ ବାଜି ମାରିଲା ଭାରତ। ମ୍ୟାଚ୍ ଜିତିବା ସହିତ ନବମ ଥର ପାଇଁ ଦଳ ହାତେଇଛି ଏସିଆ କପ୍ର ଟାଇଟଲ। ପୁରା ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ଶେଷ ଓଭର ହୋଇଥିଲା ଫିନିଶ୍। ଭାରତ ପାଇଁ ଷ୍ଟାର ପରଫର୍ମର ହୋଇଥିଲେ କୁଲଦୀପ ଯାଦବ ଏବଂ ତିଲକ ବର୍ମା। ଏକଦା ଓପନିଂରେ 84 ରନ୍ର ପାର କରିଥିବା ପାକିସ୍ତାନ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଥିବା ବେଳେ ବ୍ରେକ୍ ଲଗାଇଥିଲେ ଭାରତୀୟ ସ୍ପିନର। ଦଳ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ 8 ଗୋଟି ୱିକେଟ୍ ଅକ୍ତିଆର କରି ଏକଦା 200 ସ୍କୋର ଆଡ଼କୁ ଅଗ୍ରସର ହେଉଥିବା ପାକିସ୍ତାନର ଗତିପଥକୁ ରୋକିଥିଲା, ଯାହାଫଳରେ ପାକିସ୍ତାନ 146 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। 147 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 20 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା ଭାରତ। ମାତ୍ର ପରବର୍ତ୍ତୀ ସମୟରେ ତିଲକ ବର୍ମାଙ୍କ ଅପରାଜିତ 69 ରନ୍ ଏବଂ ସଞ୍ଜୁ ସାମସନଙ୍କ 24 ଓ ଶିବମ ଦୁବେଙ୍କ 33 ରନ୍ ପାଇଁ ଏହି ଟାର୍ଗେଟକୁ ହାସଲ କରିନେଇଛି ଭାରତ। ଏହି ଟ୍ରଫି ଜିତିବା ସହିତ ନବମ ଥର ପାଇଁ ଏସିଆ କପ୍ ଜିତିଛି ଭାରତ। ବିଜୟ ପରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ପୁରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ସହିତ ହ୍ୟାଣ୍ଡସେକ୍ କରିନଥିବା ଭାରତ ଫାଇନାଲ ବିଜୟ ପରେ ପାକିସ୍ତାନର ମନ୍ତ୍ରୀ, ପିସିବି ଚେୟାରମ୍ୟାନ୍ ତଥା ଏସିସି ପ୍ରେସିଡେଣ୍ଟ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିନଥିଲା ଦଳ। ବିଜୟ ପରେ ବିନା ଟ୍ରଫିରେ ଭାରତୀୟ ଦଳ ସେଲିବ୍ରେସନ କରିଥିବାର ନଜର ଆସିଛି। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟରେ ନିଜର ସମସ୍ତ ମ୍ୟାଚ୍ ଫି ଭାରତ ସେନାକୁ ପ୍ରଦାନ କରିବା ପରେ ସବୁଠି ମିଳୁଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।